ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖୀ ନମଃ ଶିବାୟ। ଔଷଧାକାରं ଦେବଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ହେଉଛି ଧନୁ ସଂକ୍ରାନ୍ତି, ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଧନୁ ସଂକ୍ରାନ୍ତି। ତ ଏଇ ସକାଳୁ ସକାଳୁ ଆମର ପୂଜା ସରିଗଲାଣି। ଆଜି ଆମର ଧନୁ ସଂକ୍ରାନ୍ତି ମୁଆଁ ଭୋଗ ହୁଏ। ତ ମୁଁ ମନ୍ଦିର ବି ଯାଇଥିଲି, ଆପଣ ଦେଖିଥିବେ, ମୁଁ ଭିଡ଼ିଓ ଫାଷ୍ଟ ପକାଇ ଦେଇଛି ମନ୍ଦିରର। ତ ମୁଁ ଆଗେ ମନ୍ଦିର ଯାଇକି କାମ ସାରିକି ଆସିଲି। ଏବେ ଆସିଥିଲି ଏଠି ଲୁଗା ହେରିକା ସବୁ ଶୁଖେଇବାକୁ ଆସିଥିଲି। ତ ଆସିକି ହେଲାଣି ଦିନ 9ଟା ବାଜିଲାଣି। ତ ଆଜି ସଂକ୍ରାନ୍ତିରେ ଦେଖିବା କ'ଣ ହେଉଛି। ସେଇ ଅରୁଆ ଡାଲମା ତ ହେବ, ନହେଲେ କାନିକା ହେବ କି ବୁଟ ଆଳୁ ତରକାରୀ ହେବ, ଶାଗ ହେବ। ତ ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆମକୁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଦେନ୍ ମୋ ତଣ୍ଟିଟା ଟିକେ ବସିଯାଇଛି, କାହିଁକିନା ଥଣ୍ଡା ଯେଉଁ ଜୋର ପଡ଼ିଛି। ତ ସକାଳୁ ଯେଉଁ 2-3 ଦିନ ହେଲାଣି ଯେଉଁ ବେଶୀ ଜୋର ଥଣ୍ଡା ପଡ଼ିଛି, ଆଉ ମାଣବସାର ଯେଉଁ ମୁଣ୍ଡ ଧୁଆ ଗାଧୁଆ ହେଉଛି, ତାପରେ ଏମିତି ଚାଲିଛି, ମୁଣ୍ଡ ଧୁଆ ଧୁଇ ଚାଲିଛି। ଆଜି ବି ସଂକ୍ରାନ୍ତିରେ ମୁଣ୍ଡ ଧୁଆ ହେଇଛି, ତ ସେଥିପାଇଁ ଥଣ୍ଡା ଜୋର ହେଇଯାଇଛି, ଥଣ୍ଡାରୁ ତଣ୍ଟି ଫଣ୍ଟି ସବୁ ବସିଯାଇଛି। ତ ଚାଲନ୍ତୁ ଦେଖିବା ଏ ଦିନଟି କେମିତି କଟୁଛି। ତ ଆମ ସହିତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ମୁଁ ଟ୍ରାଏ କରୁଛି ଡେଲି ବେସିକ୍ରେ ବ୍ଲଗ୍ ଆଣିବା ପାଇଁ, ତ ସମ୍ଭବ ହେଇପାରୁନି ଏକୁଟିଆ ଘରେ ସବୁକିଛି ମ୍ୟାନେଜ୍ କରିବା ପାଇଁ। ତଥାପି ଟ୍ରାଏ କରୁଛି ବ୍ଲଗ୍ ଆଣିବା ପାଇଁ, ଡେଲି ବେସିକ୍ରେ ବି ଆଣିବି। ସେ ଅଳ୍ପ ଛୋଟ ବ୍ଲଗ୍ ବି ହଉ, ମିନି ବ୍ଲଗ୍ ହେଲେ ବି ମୁଁ ଆପଣଙ୍କ ପାଇଁ ବ୍ଲଗ୍ ନେଇକି ଆସିବି। ତ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର, ସପୋର୍ଟ ବିନା ତ ମୁଁ କିଛି କରିପାରିବିନି। ତ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ତ ଆମକୁ ଗୋଟେ ମୋଟିଭେଟ୍ ମିଳିବ ଯେ ଆପଣ ଆମକୁ ପସନ୍ଦ କରୁଛନ୍ତି, ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଆମ ବ୍ଲଗ୍ ଦେଖିବାକୁ ୱେଟ୍ କରୁଛନ୍ତି। ତ ସେଥିପାଇଁ ନୂଆ ନୂଆ ବ୍ଲଗ୍, ନୂଆ ନୂଆ କଣ୍ଟେଣ୍ଟ ନେଇକି ମୁଁ ଆସିବି। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ କଟୁଛି। ତ ବାବୁ ତଳେ ଅଛନ୍ତି, ଖାଉଥିବେ ସାୟଦ। ମୁଁ ଉପରକୁ ପଳେଇ ଆସିଛି ଏଠିକି ଲୁଗା ଶୁଖାଇବା ପାଇଁ। ତ ଚାଲନ୍ତୁ ଯିବା ତଳକୁ, ରୋଷେଇବାସ ପୁଣି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଯେହେତୁ ଅରୁଆ ଭାତ ହେବ, ସେଥିପାଇଁ ଏଠି ଆମର ହେଇଛି, ଏଠି ଅନ୍ନପୂର୍ଣ୍ଣା ଗଛ ହେଇଛି। ମୁଁ ଏଇଟା ଗାଁରୁ ଆଣିକି ଲଗେଇଥିଲି ଅନ୍ନପୂର୍ଣ୍ଣା। ତ ଚାଲନ୍ତୁ, ଏଠି ଏଇଟା ଟିକେ ବାସ୍ନା ଭଲ ହୁଏ ଅନ୍ନପୂର୍ଣ୍ଣା ଗଛ ଯେଉଁ ଭାତରେ ପକାଇଲେ। ତ ଯେହେତୁ ଅରୁଆ ହେଇଛି, ମୁଁ କହିଲି ଚାଲ 2ଟା ଅନ୍ନପୂର୍ଣ୍ଣା ପତ୍ର ନେଇଯିବା। 4-5ଟା ହେଲେ ବି ହେବ, ଗୋଟାଏ ଡେମ୍ଫ ପକାଇଲେ ବି କାଫି ଅନ୍ନପୂର୍ଣ୍ଣା ପତ୍ରର। ତ ଦେଖନ୍ତୁ ଆମର ଅନ୍ନପୂର୍ଣ୍ଣା ଗଛ, ଏଇଟା ଆମ ଘରେ ହେଇଥିଲା, ବହୁତ ଗଛ ହେଇଛି ଆମ ଘରେ। ତ ବାବା ଏଇଟା ଆଣିକି ଏଇଠି ଦେଇଥିଲେ, ତ ଏଇ କୁଣ୍ଡରେ ଲଗା ହେଇଥିଲା, ତ ସେ ସେମିତି ଅଛି, ଟିକେ ଶୁଖିଗଲାଣି ବି। ଏଇଟା ଟିକେ ମାଟି ଜାଗା ହେଲେ ଟିକେ ମାଡ଼ି ଯାଆନ୍ତା। ବହୁତ ମୋଟା ଚେର ଆର। ତ ଚାଲ, ମୁଁ ତ ଏତିକି ନେଇଯାଇଛି, ଏତିକି ମୋର କାମ ହେଇଯିବ, ତ ବହୁତ ହେଇଯିବ ଏତିକି। ଗୋଟାଏ ଡେମ୍ଫ ପକାଇଲେ ନା ବହୁତ, ମାନେ ଗୋଟେ ପତ୍ରରେ ବି ବହୁତ ବାସ୍ନା। ତ ଚାଲନ୍ତୁ, ଏସବୁ ଆମର ଛୋଟ ଛୋଟ ଗଛ ଆମର ଏ ଭଡ଼ାଟିଆ ଲଗେଇଥିଲେ, ବେଶୀ କିଛି ନାହିଁ ଗୋଟେ। ତ ଏଇଟା ହେଉଛି ଆମର ବାରି, ଏଇଟା ଆମ ବାରି ଦେଖିପାରୁଥିବେ। ଆଉ ସେ ପର୍ଯ୍ୟନ୍ତ ଆମର ଛାତଟା ଅଛି, ଛାତ ଉପରେ ଏମିତି ସବୁ ପଡ଼ିଛି ଏଠି, କାହିଁକିନା ଏଠି ଭଡ଼ାଟିଆ ମାନେ ଏଠି ଉପରେ ଆସିକି ଲୁଗା ଫୁଗା କଟାକଟି କରୁଛନ୍ତି, ଟେଲର କାମ କରୁଛନ୍ତି। ଏସବୁ ଛାତ ଉପରେ ଏମିତି ଅସନା ହେଇକି ପଡ଼ିଛି, ତ କେତେବେଳେ ଓଳେଇ ଦେଲେ ଯିବ। ଚାଲ, ମୋର ତ ଅନ୍ନପୂର୍ଣ୍ଣା ପତ୍ର ହେଇଗଲା। ଲଞ୍ଚର ପ୍ରିପାରେସନ୍ କରିବା। ଥଣ୍ଡା ମାନେ ଜୋର ହେଇଯାଇଛି। ଲୁଣ ପାଣି ଟିକେ କରିଦେବା, ଟିକେ ଯେତେବେଳେ ଲୁଣ ପାଣି ବି କରିବାର ଅଛି। କ'ଣ ଖାଉଛ?
ଗୋଟେ କ୍ଷୀରି, ମୁଆଁ ଆଉ ଭୋଗ, ବୃନ୍ଦାବନର ଭୋଗ ଲଡୁ।
ବୃନ୍ଦାବନ।
ବୃନ୍ଦାବନ ରୁ ଆଇଛି।
ବୃନ୍ଦାବନ ଭୋଗ, ମୁଆଁ ଆଉ କ'ଣ? କ୍ଷୀରି, ରୁଟି। ରୁଟି, କ୍ଷୀରି, ମୁଆଁ ଆଉ ବୃନ୍ଦାବନ ଭୋଗ। ସେଇଟା କେଉଁ ଭୋଗ କୁହନ୍ତି, କ'ଣ କୁହନ୍ତି?
ପେଡ଼ା ତ ନୁହେଁ?
ଭାଗ୍ୟରେ ଥିଲେ ମିଳେ।
ସେଟା ତ ପେଡ଼ା ନୁହେଁ।
ଏଇ ଏକା କଥା।
ମଗଜ ଲଡ଼ୁ। କୁଆଡ଼େ ଯିବ କି? ଡ୍ରେସ୍ ପିନ୍ଧୁଛ? ଅଫିସ ଯିବ? ଅଫିସ ଯିବ? କ'ଣ କହିଲେ?
ଚୁଲବୁଲ ପୁଅ କହିଲା ଯେ ତା ଜେଜି ମଥୁରା ଯାଇଛି, ମଥୁରା କେକ୍ ଆଣିବ।
ମଥୁରା ଯାଇଛନ୍ତି, ମଥୁରା କେକ୍ ଆଣିବେ। ଆଉ ଖାଇଦିଅ, ଖାଇଦିଅ। ମୁଁ ଯାଉ ଯିବି, ପରଟା ହେରିକା କରିବି, ଖାଇବି। ଆଉ ଏଠି ପରଟା କରୁଛି। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ତ ଉଷୁନା ଖାଇବିନି, ସେଥିପାଇଁ ମୁଁ ପରଟା କରୁଛି। ପରଟା ନାଲି ଚା ଲଗେଇ ଖାଇଦେବି। ଲେଟ୍ ହେଇଗଲାଣି ନା, 10ଟା 10:30 ହେଇଗଲାଣି। ତ ଭୋକ ବି ଜୋର କଲାଣି। ତ ଆଉ କିଛି ତରକାରୀ ଫରକାରୀ କିଛି କରିବାକୁ ଆଉ ଟାଇମ୍ ନାହିଁ। ପରଟା କରିକି ଖାଇଦେବା। ଭୋକ ବହୁତ ଜୋର କଲାଣି। ନାଲି ଚା ପରଟା ମୋର ବହୁତ ଫେଭରେଟ୍। ଆକ୍ଚୁଆଲି ମୁଁ ଚା ପିଏନି, ବଟ୍ ନାଲି ଚା ଟିକେ ପିଏ। ଯେତେବେଳେ ମୁଣ୍ଡ ଫୁଣ୍ଡ ଧୋଇଥାଏ, ଟିକେ ମୁଣ୍ଡ ହେରିକା ପେନ୍ ହୁଏ, ତ ମୁଁ ନାଲି ଚା ଟିକେ ପିଏ। ତ ନାଲି ଚା ସହିତ ପୁରୀ ପରଟା ମୋତେ ଭଲ ଲାଗେ। ମୁଁ କ୍ଷୀର ଚା, ଅମୁଲ ଚା ଏସବୁ ପିଏନି। ଯଦି କାଁ ଭାଁ କେମିତି କେତେବେଳେ ପିଇଦିଏ, ନହେଲେ ନାଲି ଚା ଟିକେ ମୋତେ ଭଲ ଲାଗେ। ତ ଚାଲନ୍ତୁ, ବନେଇ ସାରେ ତାପରେ କଥା ହେଉଛି। ଏମିତି ଶାଗ ମୁଗ ଭଜା ଚାଲିଛି। ଦେଖନ୍ତୁ, ଶାଗ ମୁଗ, ଏପଟେ ଡାଲମା ବସିଛି। ଆଉ ଏଇଟା ଧନିଆ ପତ୍ର ଚଟଣି ପାଇଁ ମୁଁ ଏଠି କଞ୍ଚା ଲଙ୍କା, ଆଉ ଏଇଟା ହେଉଛି, ଖୋଜି ଗୋଟେ ସେକେଣ୍ଡ। ଏଇଟା ହେଉଛି କଇଁଆ। ଆପଣ ଚାହିଁଲେ ନେଇପାରିବେ, ଆମ୍ବୁଲ ନେଇପାରିବେ। ଆପଣ ଯେତିକି ରାଗ ଦରକାର କଇଁଆ ଦେବେ। ଆଉ ଇଏ ହେଉଛି ଅଳ୍ପ ଟିକେ ଲୁଣ, ହେଉଛି ଧନିଆ ପତ୍ର। ଆକୁ ମୁଁ ଆଉ ଏମିତି ଗୋଟିକିଆ ପକାଇ ପାରିବେ, ନହେଲେ ଦିଫାଳ କରି କାଟିଦେବେ। ଆଉ ଅଳ୍ପ ଟିକେ ଚିନି ଦରକାର, ଯେତିକି ଆପଣ ଖାଇବେ ସେଇ ଅନୁସାରେ, ସ୍ୱାଦ ଅନୁସାରେ ଚିନି ବି ଦେବେ। କଲାବେଳେ ଆପଣଙ୍କୁ ଦେଖେଇବି। ମୁଁ ଏବେ ଟିକେ ଶାଗ କରିଦିଏ। ଶାଗ ହେଇଗଲା। ଏଇ ଡାଲମା ବସିଛି, ଡାଲମା ହେଉଛି। ତା ଭିତରେ ଆମେ ଚାଲନ୍ତୁ ଧନିଆ ପତ୍ର ଚଟଣିଟା ବନେଇଦେବା। ଧନିଆ ପତ୍ର ଏମିତି କାଟି ଦେଇଛେ, ଛୋଟ ଛୋଟ କରିକି ପୁରା କାଟି, ଶାଗ କାଟିଲା ବେଳେ କାଟି ଦେଇଛେ। ତାପରେ ଆମର ଯେତିକି ଦରକାର ସେତିକି ଚିନି ଆଡ଼୍ କରିବା। ଯେତିକି ଚିନି ହେଇଯିବ ଦେଖିବା, ଯଦି ନହେଲା ପରେ ଇଏ କରିବା। ଚାଲ, ତ ଏଇଟାକୁ ଆମେ ଏଠି ପକେଇଦେବା ଗ୍ରାଇଣ୍ଡରରେ।
ଜଣଙ୍କର ପ୍ରାୟ ପୁରା।
ଏଇଟା ହେଇଗଲା ଆମର ଧନିଆ ପତ୍ର ଚଟଣି। ତାକୁ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଇଏ ହେଉଛି ଆମର ଧନିଆ ପତ୍ର ଚଟଣି ରେଡ଼ି ହେଇଗଲା। ତାକୁ ଟିକେ ଫ୍ରିଜରେ ରଖିଦେବା, ଟିକେ ଥଣ୍ଡା ହେଇଗଲେ ବଢ଼ିଆ ଲାଗିବ ଖାଇବାକୁ। ଆ ଦେହରେ ଆପଣ ରସୁଣ ପକାଇ ପାରିବେ, ଜିରା ପକାଇ ପାରିବେ, ବଟ୍ ମୁଁ ଏତେ ଝାମେଲା କରିନି, ସାଦା ସିଧା ସିମ୍ପଲ୍ରେ କରିଦେଇଛି। ଆଜି ଅରୁଆ ଯେହେତୁ, ଟେଷ୍ଟି ଲାଗିବ ପୁରା।
ଏଇଟା କ'ଣ ମଗେଇଛୁ?
ଏଇଟା ମିଶୋରେ ମଗେଇଥିଲି ଲୁଗା।
ଲୁଗା? କି ଲୁଗା?
ମିଶୋରେ ଗୋଟା ମଗେଇ ଦେଇଥିଲି ଆଉ।
ଆଚ୍ଛା।
ଖୋଲିକି ଦେଖିବା କ'ଣ ଆସିଛି।
କ'ଣ କ'ଣ ସବୁ ମଗେଇ ଦଉଛୁ ସବୁବେଳେ ଗୋଟେ। ଏଇଟା କ'ଣ ଗୋଟେ ଆସିଲାଣି ଏମିତି? କେତେ ପଇସା ଏଇଟା?
ଯେତେ ଟଙ୍କା ହେଇଥାଏ।
ଆଚ୍ଛା, ବାପା, ବଢ଼ିଆ ସାଇନ୍ ଫାଇନ୍ ମାରୁଛି।
ଭଲ ଲାଗୁଛି ଏଇଟା। ମାନେ କ'ଣ, ଏଇଟା ସିଲ୍କଟା ଅଛି ଏଟା, ସିଲ୍କ ଶାଢ଼ୀଟା ମାନେ ଧର କୁଆଡ଼େଟା ଯିବା, ଧର ପିନ୍ଧିବାକୁ ସିମ୍ପଲ୍ ପିନ୍ଧିଦେଇକି ଗଳେଇ ଦେଇକି ଚାଲିଯିବ, ସେଇ ଟାଇପ୍ର ହେଇଛି, ଭଲ ଲାଗୁଛି।
ଆଚ୍ଛା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ତା ଓନିଟା କରାବେ। ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
କଲରଟା କେମିତି ଲାଗୁଛି?
ନା, କଲରଟା ଭଲ ଅଛି, ମାନେ ଡବଲ କଲର ଟାଇପ୍ର ଅଛି, ରାନୀ କଲର ଅଛି। ଆଉ ମାନେ ଟିକେ ଲାଇଟ୍ ପଡ଼ିଲେ ରେଡ଼ିସ୍ ହେଇଯିବ।
ରେଡ୍ ଦେଖା କ୍ୟାମେରାରେ ବି ଟିକେ ଦେଖାଯାଉଥିବ ସେଇ।
ଅନ୍ଧାରକୁ ଆସିଲେ ଗୋଲାପୀ ହେଇଯିବ। କ୍ୟାମେରାରେ ବି ଟିକେ ରେଡ୍ ଟାଇପ୍ର ଦେଖାଯାଉଛି।
ରିଏଲ କଲରଟା ହଉଛି ରାନୀ ପିଙ୍କ ଟାଇପର ନାଇଁ?
ବଟ୍ କଲରଟା ଆକ୍ଚୁଆଲି ହଁ, କଲରଟା ଆକ୍ଚୁଆଲି ରାନୀ ଟାଇପ୍ର କଲରଟା।
ରାନୀ ପିଙ୍କ ଟାଇପର ଯେମିତି।
ରାନୀ ପିଙ୍କ।
ଏଇଟା ହଉଛି ତାର କଣ କୁହନ୍ତି, କାନି। ଏଇଟା ପୁରା ଫୁଲ ବର୍ଡର। ଆଉ ଲମ୍ବା ଚଉଡ଼ା କଣ ଅଛି ଦେଖିଲେ ସେଇ ଅନୁସାରେ ରଖିବି, ନହେଲେ ରିଟର୍ନ ଦେବି ଆଉ।
ଠିକ୍, ବଢ଼ିଆ।
ମାଙ୍କୁ ଭଲ ଲାଗିବନି?
କାହାକୁ?
ମା।
ମାଙ୍କୁ ପଚାର, ମୁଁ କ'ଣ କହିପାରିବି?
ହାଲକା ଶାଢ଼ୀ ଅଛି, ତାଙ୍କୁ ଟିକେ ହାଲକା।
ଶାଢ଼ୀ ଉପରେ ମୋର କ'ଣ ଗୋଟେ ଆଇଡ଼ିଆ ଅଛି?
ସେ ହାଲକା ଖୋଜୁଥିଲେ ନା। ଏଇଟା ହଉଛି ବ୍ଲାଉଜ ପିସ୍।
ଆଚ୍ଛା।
ତାତିଛି ଭାତ, ଏବେ ସାଙ୍ଗେ ସାଙ୍ଗେ ଗାଳିକି ଆଣି ଧୂଆଁ
ତାତିଛି, ଟିକେ ଥଣ୍ଡା ହେଇଥିଲେ ଆଣିଥାନ୍ତୁ ନା।
ଧୂଆଁ ହେଇଛି, ବାହାରୁଛି। ଚିଚି ଭାତ ହେଇଛି, ଇଏ ଡାଲମା ହେଇଛି, ଇଏ ହଁ ଚଟଣି, ଧନିଆ ପତ୍ର ଆଉ କଇଁଆ ପକେଇ ଲଙ୍କା ଏସବୁ ଚଟଣି, ଆଉ ଇଏ ଅଛି ଶାଗ ମୁଗ ଆଉ ବଡ଼ି ଭଜା। ଏକ୍ସଟ୍ରା ଡାଲମା ରଖିଛି ତେଣୁ ଭାତରେ ଗୋଳେଇ ଖାଇବାକୁ। ଭାତ ବହୁତ ଗରମ ହେଇଯାଇଛି ତ। ଦେଖି ଫାଳେ ଗୋଳେଇ ଖାଅ, ଅଳ୍ପ ଅଳ୍ପ, ଏ ଗୋଟେ ସାଇଡ଼ରୁ ଗୋଳେଇ ଖାଅ, ମାନେ ବହୁତ ଗରମ ଅଛି। ଲେମ୍ବୁ ଚିପୁଡ଼ିଲ? ସାଲାଡ଼ ନେଇଥାନ୍ତ, ସାଲାଡ଼ ସିଏ ଖାଇବେନି, କାକୁଡ଼ି ଥଣ୍ଡା ହେଇଛି। ବାବୁ ଆମର ଖାଇଲା ବେଳେ ସବୁବେଳେ ମୁଣ୍ଡିଆ ମାରିବେ ଆଗେ ଖାଇବେ, ଖାଇବା ପୂର୍ବରୁ। କ'ଣ ଦରକାର? ଲୁଣ ଦରକାର? ଲୁଣ ଦରକାର?
ନାଇଁ, ମୁଁ ପାଖାପାଖି ଠିକ୍ ଅଛି।
ଚଟଣି କେମିତି ଲାଗୁଛି?
ଡିଲିସିୟସ୍।
ତମ ମୁହଁଟା ବେଶୀ ଇଏ ହେଇଯାଉଛି, ଓଭର ହେଇଯାଉଛି। ସତରେ ଭଲ ଲାଗୁଛି ନା ଓଭର ଆକ୍ଟିଂ କରୁଛ?
ନାଇଁ, ସତରେ ବଢ଼ିଆ ଲାଗୁଛି।
ଏ ସଂକ୍ରାନ୍ତି ଅରୁଆ ଡାଲମା ଖଟା ଶାଗ।
ବାବା ଖାଇବେ, ଦେଖୁ କହିବେ।
ବାବାଙ୍କୁ ତ ଭଲ ଲାଗେ, ବାବାଙ୍କୁ ତ ଭଲ ଲାଗେ ଧନିଆ ପତ୍ର ଚଟଣି, ସେଥିପାଇଁ ତ କରିଛି ନା। ହଉ, ଖାଇଦିଅ। ବାବା କହିଲେ ଖାଇବାରେ ନଳି ଖାଇବେ, ତ ତାଙ୍କ ପାଇଁ ମୁଁ ନଳି ଛାଣିକି ଆଣିଛି। କେତେବେଳେ କ'ଣ ଇଚ୍ଛା ହେଉଛି ତାଙ୍କର ଖାଇବା ପାଇଁ, ତ ଚାଲନ୍ତୁ ତାଙ୍କୁ ନଳିଟା ଦେଇଦିଏ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି, ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓଟି। ତ ମୁଁ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି। ନିଅ, ତମ ଫୋନ୍ ଆସିଗଲା, ଫୋନ୍ ଆସିଗଲା।
ହଁ, ଫୋନ୍ ଆଣି।